ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱାଗତ କରୁଛି ବର୍ଷା ଦାସ ବ୍ଲଗ୍ ଚ୍ୟାନେଲକୁ। ଆଜି ମୁଁ ଆମ ଘରକୁ ଆସିଛି, ଆମ ଗାଁକୁ। ଆଉ କ'ଣ ପାଇଁ ଆସିଛି, ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ କାହିଁକି ଆସିଛି ଆଉ କ'ଣ ପାଇଁ ଆସିଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ଚାଲନ୍ତୁ ଦେଖିବା ବାବୁନା କ'ଣ କରୁଛି। ବାବୁନା, କ'ଣ କରୁଛୁ?
ଗଣେଶ ମୂର୍ତ୍ତି କରିଛି।
ଗଣେଶ ଇଏ?
ହଁ।
ଭଲକି ଟିକେ ଦେଖେଇଲୁ, ଆଡ଼କୁ ଟିକେ ବୁଲା। ଆଉ ତା ଆଖି ଫାଖି ତ କିଛି କରିନୁ?
କରିବି।
କରିବୁ? ବଢ଼ିଆ ଦେଖାଯାଉଛି। ଆଉ ତୋତେ କିଏ ଶିଖେଇଲା ଲୋ?
ମୁଁ ଏମିତି ଇଣ୍ଟରେଷ୍ଟ କରିଦେଲି।
ଇଣ୍ଟରେଷ୍ଟରେ କଲୁ? ହଉ ହଉ, ତୁ କର। ଆଉ ନେଇ ସବୁ ଆର ପାଳିର ମୂଳା। ମୂଳା କେହି ଖାଇବାକୁ ଭଲ ପାଆନ୍ତିନି କାଇଁ? ଶୁଳା ଝାଡ଼ା ହବ ମୂଳା ଖାଇଲେ, ସେଥିପାଇଁ କେହି ଖାଉନାହାନ୍ତି। ବେକାରିଆ କଥା। ମୁଁ ତ ସେଇ କଥା ଆଗେ ଖାଏନି ହେଲା ଜାଣ। ଏବେ ମାନେ କେମିତି କ'ଣ ମସଲା ଦେଇକି ପୋଡ଼ ପୋଡ଼ କରି ଭାଜିଦେଲେ ଭଲ ଲାଗେନି? ସେଇ ମାନେ ସେମିତି କଲେ ଖାଏ। ଆଉ ସାଧା ଭାଜିଲେ ଜିରା ଚୁନା, ଲଙ୍କା ଚୁନା ପକେଇ ଭାଜିଦେଲେ ବି ସେ ଭଲ ଲାଗିବ। ପୋଡ଼ ପୋଡ଼ କରି ଭଲ ଲାଗିବନି ସେ? ମୁଁ ସେମିତି କରେ ସବୁବେଳେ। କିଏ ମସଲା? ଏଇଟା ମୁଁ ଗ୍ରାଇଣ୍ଡର ମଗ ନା ଭାଙ୍ଗି ଯାଇଛି ଲୋ, ହଉନି। ମୁଁ ପଥରରେ ବାଟିବାକୁ ପଡ଼ୁଛି, ପାତ ଭାଙ୍ଗି ଯାଇଛି। ଇଏ ହେଉଛନ୍ତି ଆମର ଭାଉଜ, ଏବେ ପରିବା କାଟୁଛନ୍ତି। ଆଜି କ'ଣ ରୋଷେଇ କରିବ? ଏତେ ସାରା ପରିବା କାଟୁଛ? ହାଁ? ଆଲୋ, କ'ଣ କରିବ? ଏତେ ସାରା ପରିବା କାଟୁଛ?
ଡାଲେମା, ଡାଲେମା।
ଡାଲେମା, ଆଉ କ'ଣ ହବ?
ଡାଲେମା ହବ, ସନ୍ତୁଳା ହବ, ଆଉ ତରକାରୀ ହବ, କୋବି ତରକାରୀ ହବ, ପକୁଡ଼ି ଛଣା ହବ।
ଆଉ ଟିକେ ପଠେଇଦବ ହେଲା।
ଆଉ ରୁଟି ହବ।
ରୁଟି ଯୋଉ ବଡ଼ାପା ଖାଇବା ପାଇଁ?
ହଁ, ଆଉ ପକୁଡ଼ି ବି ଟିକେ ଛଣା ହବ, ପାଗ ଦେଇଛି ନା।
ଖାଇଯାଅ, ପାଗରେ ପାଗ ଦେଇଛି, ପକୁଡ଼ି ଖାଇଯାଅ। ଇଏ ହେଉଛି ଆମ ପୁଅ, ଆଉ ସ୍କୁଲ ପଳେଇଥିଲା, ଆଉ ଏବେ ସ୍କୁଲରୁ ଆଇଲା। ତୁ ପଢ଼ୁଛୁ? କେଉଁଥିରେ ଲୋ?
ବୋଧ।
ବୋଧରେ ପଢ଼ୁଛୁ?
ବୋଧରେ ସରିଲା, ପୁଣି ଏକ ପ୍ରଥମ ରହିଲି।
ଏ ପ୍ରଥମରେ ଆଡ଼ମିସନ୍ ହେଇଯାଇଛି?
ହୁଁ।
ଆଉ ସ୍କୁଲ କେତେବେଳେ ଯାଉଛୁ?
ଏ ଯୋଉ ସକାଳୁ ଉଠୁ ଉଠୁ ହିଁ ପଳେଇ ଯାଉଛି।
ସକାଳୁ ଉଠି ଖାଇ ପିଇ ଦେଇ ଯାଉଛୁ ଭାରି?
ହୁଁ।
ଆସିକି ଗାଧେଇ ପାଧେଇ ଖାଉଛୁ, ଖେଳୁଛୁ?
ହଁ, ଖେଳୁଛି, ଯୋଉ ଅଞ୍ଜୁ ଫୋନ୍ ଟିକେ ଦେଖୁଛି।
ଆଉ ପାଠ ପଢ଼ୁଛୁ ଟି?
ହଁ।
ହଉ, କେତେ ସାରା ପାଠ ପଢ଼ୁଛୁ?
ବହୁତ।
ବହୁତ ପାଠ ପଢ଼ୁଛୁ?
1 2।
1 2 1 2 ABCD, ଅ ଆ, ଆଉ ବହି ପାଠ ସବୁ, ବର୍ଣ୍ଣବୋଧ ବହି ପାଠ ହେଇଗଲାଣି?
ପଢ଼ୁଛି। ନା।
କାଇଁ ହେଇନି? ଆଉ ତୁ କି ପାଠ ପଢ଼ୁଛୁ?
ମୁଁ ସବୁ ABCD ସବୁ ପଢ଼ୁଛି ଆଉ ବର୍ଣ୍ଣବୋଧ।
ଆଉ ଗୁରୁ, ତମ ଗୁରୁମା ପାଠ ପଢ଼ଉନାହାନ୍ତି? କି ପାଠ ପଢ଼ଉଛନ୍ତି?
ଆମ ଗୁରୁମା ଖାଲି ଯୋଉ ଗଣିତ, ବିଜ୍ଞାନ ଆଉ ସାହିତ୍ୟ।
ଗଣିତ, ବିଜ୍ଞାନ, ସାହିତ୍ୟ?
ହଁ।
ଏଗାର ପଢ଼େ, ଆଉ ବର୍ଣ୍ଣବୋଧ କିଛି ପଢ଼ଉନାହାନ୍ତି?
ନା।
ଆଉ?
ଆମ ସେଠି ବର୍ଣ୍ଣବୋଧ ନାହିଁ।
ନାହିଁ?
ନା।
ଆଉ ତୁ ଘରେ ପଢ଼ିବୁ ନା ନାଇଁ କହ?
ହୁଁ, ପଢ଼ିବି।
ପଢ଼ିବୁଟି? ଆଉ ପୁଣି ଆଉ ଘରେ କାଇଁ ପାଠ ପଢ଼ୁନୁ? ମୋବାଇଲ ଆସିକି କାଇଁ ଦେଖିଲୁ? ମୋବାଇଲ କାଇଁ ଦେଖିଲୁ ଆସିକି?
ହଁ, ଦେଖିଦେଲି ଆଉ।
କାହିଁକି?
ବନ୍ଦ କରିବା।
କାଳିଆ,
ତୁ ୟୁଟ୍ୟୁବ କେମିତି କରୁଛୁ?
କାଳିଆ, କାଳିଆ, କ'ଣ ଖବର କହ?
ଭଲ।
ଭଲ?
ହଁ।
ଖାଇସାରିଲୁଣି?
ହଁ।
ଆଉ କୁଆଡ଼େ ଯାଇଥିଲୁ?
କୁଆଡ଼େ ଯାଇନାହିଁ, ଘରେ ବସିଛି ଆଉ।
ଘରେ ବସିଛୁ? ସ୍କୁଲ କାହିଁ ଯାଇନୁ?
ଯାଇନାହିଁ ଟିକେ ଆଉ।
କାହିଁକି?
ଯାଇନାହିଁ ଆଉ।
କାହିଁକି କହୁନୁ?
ଯାଇନା, ଇଚ୍ଛା ହେଲାନି ଟିକେ, କାଲି ଯିବି ଆଉ।
କାଲି ଯିବୁ? କାଲି ତ ଅଷ୍ଟମୀ, କାଲି କ'ଣ ଯିବୁ?
କାଲି ଯିବି, ପରଦିନ ଯିବି।
ପରଦିନ ଯିବୁ। ଇଏ ଆମର ହେଉଛି ଖନି।
ସିଏ ଗୋଟେ ଆମ ଖନ ଖନ ଖନ।
ଖନି, ସେ କ'ଣ ଲୋ?
ନାଇଁ, ମଗେଇଥିଲି, ମୋର ପାର୍ସଲ ଆସିଛି।
କେମିତିଆ? ଚାଲ ଦେଖିବା। ଅନଲାଇନରେ ମଗେଇଥିଲୁ?
ହଁ। ଆଉ ଆମର ଖନି କଣ କରୁଛ? ଡ୍ରେସ୍ ଖୋଲତା ହେ।
ତୁ ଇଏ ହଉଛି ପ୍ରବଳ ଖନା, ଇଏ ହଉଛି ପ୍ରବଳ ଖନା। ଖନି କଣ କରତେ? ଖନି କଣ କରତେ? ବଢିଆ ସୁନ୍ଦର ଦେଖାଯାଉଛି। କେତେ ଟଙ୍କା ନେଲା ବେ?
ତମ ରିମୋଟ କଣ ବଙ୍କା?
କେତେ?
355।
355 ଟଙ୍କା। କେଉଁଥିରେ ଅର୍ଡ଼ର? ମେସୋ ନା ଫ୍ଲିପକାର୍ଟ? ମେସୋ। ଓହୋ, ପୁରା ଗାଁକୁ ଆସୁଛି ଦେବାକୁ?
ଲକ୍ଷ୍ମୀ ସୋସାଇଟି ଦିଆହେଇଛି ଏଇଠି, ଲକ୍ଷ୍ମୀ ଦୋକାନ ଆସିବ।
ଦିଆହେଇଛି। ଓହୋ, ଡ୍ରେସଟା କିନ୍ତୁ ବଢ଼ିଆ ହେଇଛି ନା? ମାନେ ଏଇଟା ଜିନ୍ ପ୍ୟାଣ୍ଟ, ଏଇଟା ତା ଟପ୍, ବଢ଼ିଆ ହେଇଛି। ଆଉ ଚାଲନ୍ତୁ ଏବେ ଦେଖିବା ଦେଇ ଏବେ କ'ଣ କରୁଛନ୍ତି। କ'ଣ କରୁଛୁ? ଭାତ ବସେଇଛି। ଭାତ ଆଉ କ'ଣ ହବ?
ଆଉ କ'ଣ ହବ? ଡାଲି ଫାଲି ହବ, ଡାଲି ହବ।
ଆଉ ତ ସୋମବାର ଆଉ ନା। ଇଏ ହେଉଛି ଆମ କୁନି ବିଲେଇ, ପୋଷା ବିଲେଇ।
ଏ ମୋ ବୋଉର ଅଲିଅଲି ଝିଅ। ଆମେ ଦି ଭଉଣୀ, ଆମର ଇଏ ଗୋଟେ ଝିଅ।
ଇଲୁ, ଇଲୁ, ଇଲୁ। ମ୍ୟାଉ ମ୍ୟାଉ ମ୍ୟାଉ। ଟିକେ ଏବେ ଚାଲନ୍ତୁ ଯିବା ଆଉ ଗୋଟା ଭାଉଜ ଘରକୁ, କାହିଁକିନା ସେଥରକ ମୁଁ ଆସିଥିଲି, ଦେଖିପାରିନଥିଲି, ଦେଖେଇ ନଥିଲି ଆପଣମାନଙ୍କୁ। ଚାଲନ୍ତୁ। ଇଏ ହେଉଛନ୍ତି ଭାଉଜ।
ବାବୁନ ଚୁଟି କ'ଣ ଭିଡୁଛୁ? ଏ ଚୁଟି କ'ଣ ଭିଡୁଛୁ?
କି ନାଚ ଲୋ, କି ନାଚ! ଅନା ଟିକେ।
ଛେଳି ଜଗୁଛି,
ଛେଳି ଜଗୁଛି। ଛେଳି କାଇଁ ବା ଏଇଠି?
ଛେଳି ଏଇପଟେ ନା ଯିବେ ତ ଘର ପଶିଯିବେ।
ଇଏ ହେଉଛି ଗୁଦୁଲୁ। ଗୁଦୁଲୁ, କୁଆଡ଼େ ଯାଇଥିଲୁ?
ଯାଇଥିଲି ସ୍କୁଲକୁ।
ସ୍କୁଲକୁ ଯାଇଥିଲୁ। କୋଉଥିରେ ପଢୁଛୁ?
ବଧ।
ବୋଧରେ ପଢୁଛୁ। ଆଉ ଏବେ ଆଇଲୁ? ହଉ। କାହିଁକି ନା ସେଥରକ ଆସିଥିଲି, ଭିଡ଼ିଓ ମୁଁ କରିପାରିନଥିଲି, କାହିଁକି ନା ମାନେ ଆସିଥିଲି ଜଲ୍ଦି ଜଲ୍ଦି ପଳେଇଥିଲି ହେଲା। ଆଉ ଦେଖନ୍ତୁ, ମାନେ କେତେ ସାରା ତାଙ୍କର ଏଇଠି ଗେଣ୍ଡୁ ଗଛ ଲାଗିଛି ହେଲା। ଏବେ ଚାଲନ୍ତୁ ଯେଉଁ ଯିବା ଦେଖିବା ଆଉ ଗୋଟା ଭାଉଜ ଘରକୁ, ତାଙ୍କର ସବୁ କ'ଣ କ'ଣ କରୁଛନ୍ତି ହେଲା। ଚାଲନ୍ତୁ ଟିକେ ଆଖି ପକେଇଦେବା ଆଉ ଟିକେ ଦେଖିଦେବା କ'ଣ କ'ଣ ସବୁ କରୁଛନ୍ତି ହେଲା। ଆଉ କ'ଣ ସେମିତି ହେଉଛ କିରେ?
ଆମେ ଖେଳୁଛୁ।
ଖେଳୁଛୁ, ପଡ଼ିବ ନା ନାଇଁ? ମାନେ ଆମର ତ ଖାଲି ଆଡ଼େ ମାନେ ବାଉଁଶ ବୁଦା, ବାଉଁଶ ବୁଦା, ମାନେ ଏତେ ଯେ ଦେଖନ୍ତୁ କେତେ, ମାନେ କେତେ ସାରା ବାଉଁଶ ବୁଦା। ବାବୁ ନା, ବାଉଁଶ ବୁଦା ଡର ଲାଗେନି? ଦେଖୁନୁ କେତେ ମାନେ ବାଉଁଶ ବୁଦା।
ଭୂତ ଅଛି।
ଭୂତ ଅଛି, ବାହାରୁଛି ନା? ଭୂତ ବାହାରୁଛି, ତୁ ଦେଖିଛୁ? ଦେଖିଛୁ ବାଉଁଶ ବୁଦାରେ ଭୂତ ବାହାରୁଛି ବୋଲି? ତୁ କୋଉ ଦିନ ଦେଖିଦେଲୁ କହିଲୁ? ଆଉ ଏବେ ଚାଲନ୍ତୁ ଯିବା ଆଉ ଗୋଟେ ଦେଖିବା ଭାଉଜ ଘରକୁ। ଆଉ
କ'ଣ କରୁଛୁ?
ମାନେ ତମର ଏଠି କ'ଣ କ'ଣ ଲାଗିଛି ହେଲା, ଏସବୁ ଦେଖୁଛି।
ହଁ।
ସେଠି କୋଶିଳା ଶାଗ, ଏଇଠି
ଧନିଆ ପତ୍ର।
ହଁ।
ଲଙ୍କା।
ମୁଁ ତାକୁ କହିଛି ବୋଲିଂ କରିବା। କାଳିଆ କାଳିଆ କଣ
ଦେଲୁ?
ରଖିବି।
ହେଇ, ତମେ ସବୁ ଏଠି ବାରିରେ କ'ଣ କରୁଛ କିରେ?
ଖେଳୁଛୁ ଏଠି।
ହଁ, କ'ଣ ଏଇ ବାରିରେ ଖେଳିବ? ଏଠି ଗଛ ଲାଗିଛି, ଦେଖାଯାଉନି ଦିଦି? ଦେଇ ପାଗଳ କେମିତି ହଉଛି ନା। ତୋ ଗୋଡ଼ରେ ଫୁଟିଗଲା, ଭଲ ହେଇଛି। ଏ ତ ପାଗଳ ଭଳିଆ କାଇଁ? ଏଟା ତୁ ମଦ ପିଇ ଦେଇଛୁ? ଏଇ ମଦ ପିଇ ଦେଇଛୁ କାଳିଆ?
ହଁ, ମଦ ବିଅରଟା ସାଙ୍ଗରେ
ବିଅଲ ପିଇ ଦେଇଛୁ? ବିଅଲ ଏ ତତେ ବିଅଲ କିଏ ଦେଲା ଲୋ? ଏ ତତେ ବିଅର କିଏ ଦେଲା? ହେଲୋ, ମୋ ପୁଅ ଛାତିରେ କେଡ଼େ ଜୋର ବଲ ବାଜିଲା। ହେଇ ଦେଖି, କାନ୍ଦେ ନା। ଏଇ ତମେ ଏମିତି ଖେଳୁଛ, ତାଠି ବଲ ବାଜିଲା, କେଡ଼େ ଜୋର ବାଜିଲା। ଏ ଟୋକା ମଦ ପିଇ ଦେଇକି ଆସି ବାଡ଼ଉଛି। ଆଉ ପାଗଳ ଭଳିଆ ହଉଛି କେମିତି ଦେଖେ, ବାଜିବ ମାନେ ତମେ ମାରିବି, ସତ କଥା। ଦେଖ କେମିତି ପାଗଳ ଭଳିଆ ହଉଛି। ଏଟା ମୁଣ୍ଡ ବୁଲା ପାଗଳ ସତରେ ନା? କାଳିଆ ମୁଣ୍ଡ ଫୁଣ୍ଡ ମାଡ଼ ହେଇଯାଇଛି। କାଳିଆ ମୁଣ୍ଡ ଫୁଣ୍ଡ ମାଡ଼ ହେଇଯାଇଛି।
ସେଇଠୁ ଆମେ ଆସିଗଲୁ ଏବେ ପିଠା କରିବା ପାଇଁ। ଏଠି ଆମର ଭାଉଜ ନଡ଼ିଆ କରୁଛନ୍ତି। ଆଉ ଭିଡ଼ିଓଟି ଦେଖନ୍ତୁ।
କୁଆଡ଼େ ମାନେ ଏତେ ସାରା ଆୟୋଜନ କ'ଣ ପାଇଁ ଆଉ କାହିଁକି ଆଉ କୁଆଡ଼େ ଯିବ କି? ଏତେ ସାରା ଆୟୋଜନ, ଏତେ ସରପ୍ରାଇଜ୍ କ'ଣ ପାଇଁକି ହେଲା? ଏତେ ସବୁ ଆୟୋଜନ କାହା ପାଇଁକି ହେଉଛି, କେଉଁଥିପାଇଁକି ହେଉଛି? ଆଉ ଭିଡ଼ିଓକୁ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ଆଉ ଜାଣିପାରିବେ ଏତେ ସାରା ଆଇଟମ୍ କୁଆଡ଼େ ଯାଉଛି ହେଲା, ଆଉ କ'ଣ ପାଇଁ ହେଉଛି, କୁଆଡ଼େ ଯିବ। ଆଉ ଏବେ ତ ନଡ଼ିଆ କୋରୁଛନ୍ତି ଭାଉଜ। କ'ଣ ହେଲା? ଦେଖନ୍ତୁ, ଏଇଠି ମୁଁ ଚୁନା ମାନେ ସୁଜି ଆଉ ମଇଦା ପୁରା ମିକ୍ସ କରିକି, ଅଲଗା ଅଲଗା ଥିଲା, ମିକ୍ସ କରିକି ତାକୁ ଥୋଇ ଦେଇଛି। ଏଇଠି ଜଣେ ଜେଜ ଆମର ଚଲେଇଛନ୍ତି ଜନ୍ତା, ଜନ୍ତା ଚଲାଉଛନ୍ତି, ମାନେ ସେଇଆକୁ ଆଉ ଜନ୍ତୁଛନ୍ତି। ତାପରେ ଜନ୍ତା ସରିଯାଇଛି। ଏଠି ସେଗୁଡ଼ା ସବୁ ପ୍ୟାକ୍ ହେଇକି ଚାଲିଲା। ଛଣା ପିଠା ଆଉ ପେଟିରେ ଗୋଟା ସବୁ କିଛି ନଡ଼ୁ, ଆଳୁ ଫାଳୁ ସବୁ ଗୋଟେ ବ୍ୟାଗ୍ରେ ପଶିଲା। ନଡ଼ୁ ଆଉ ଜିଲାପି ରହ, ନଡ଼ୁ ଜିଲାପି ସବୁ ପଶିଲା ଗୋଟା ପେଟିରେ, ମିଠେଇ। ଆଉ ମୋ ଯେଉଁ ମୋ ଭଉଣୀର ଝିଅର ପ୍ରଥମାଷ୍ଟମୀ ସାଡ଼େ ସବୁ ଯିବ ବୋଲି ଏତିକ ସବୁ ଆୟୋଜନ ଚାଲିଛି। ଆଉ ମାନେ ଗୋଟେ ପେଟିରେ ସବୁ, ଗୋଟେ ଜଣେ ଜେଜ ଆମର ସବୁ ରଖାରଖି କରୁଛନ୍ତି। ମୁଁ ଏଠି ଆମ ଝିଅ ଟିକେ ଯିବ ବୋଲି ମୋ ଭଉଣୀ ଶାଶୁଘରକୁ, ଆଉ ଏଠି ବସିକି ତା ହାତରେ ମୁଁ ମେହେନ୍ଦି କରିଦେଉଥିଲି। ଆଉ କମେଣ୍ଟ ବକ୍ସରେ କହିବେ ମେହେନ୍ଦି କେମିତି ଲାଗୁଛି। ଆଉ ସେଠି ମାନେ ଦୁଇ ହାତରେ ସିଏ ନିଜେ ଏ ହାତରେ କରିଥିଲା, ମୁଁ ତାର ସେ ହାତରେ କରିଦେଇଛି। ଆଉ କେମିତି ହେଇଛି ମେହେନ୍ଦିଟା, ଆଉ ଯାହାର ଦରକାର ମୋ ପାଖକୁ ପଳେଇ ଆସିବେ, ଆଉ ମୁଁ ମେହେନ୍ଦି କରିଦେବି ତୁମମାନଙ୍କ ହାତରେ। ଏବେ ଆମେ ବାହାରି ଯାଇଛୁ ମୋ ଭଉଣୀ ଝିଅର ପ୍ରଥମାଷ୍ଟମୀ ପାଇଁକି ମୋ ଭଉଣୀ ଶାଶୁଘର। ଆଉ ଏଠି ସମସ୍ତେ ଆସିସାରିଲେଣି, ମୋ ପୁଅ ବି ବାହାରିଗଲାଣି। ଆଉ ସେଠି ଦେଖନ୍ତୁ, ମାଉସୀ ଆଉ ମୋ ମାଉସୀ ପୁଅ ଗାଡ଼ି ନେଇକି ଆସି ସାରିଲେଣି। ଆମେ ବି ସବୁ ରେଡ଼ି ହେଇକି ବାହାରି ଯାଇଛୁ, କାହିଁକିନା କିଛି ଟିକେ ପ୍ରୋବ୍ଲେମ୍ ହେଇଗଲା, ଗାଡ଼ି ଲିକ୍ ହେଇଗଲା, ସେଥିପାଇଁକି ଆମର ଟିକେ ଲେଟ୍ ହେଇଯାଇଥିଲା। ମାନେ ଆମେ ସବୁ ଗାଡ଼ି ସଜଡ଼ାରେ ଲାଗିଛନ୍ତି, ଗାଡ଼ି କ'ଣ କେମିତି ଲିକ୍ ହେଇଯାଇଥିଲା। ମାନେ ଲାଗି ପଡ଼ିଛନ୍ତି ଗାଡ଼ି ଟାୟାର। ଇଏ ହେଉଛି ମୋ ଝିଆରୀ ଗୋଟା, ମାନେ ଖାଇ ଖାଇ ମୋଟି ହେଇଯାଇଛି, ଫୁଲି ଯାଇଛି। ଏବେ ଆମେ ବାହାରି ଯାଇଛୁ, ଗାଡ଼ି ଆମର ଠିକ୍ ହେଇଯାଇଛି। ଏବେ ଆମେ ବାହାରି ଯାଇଛୁ ମୋ ଭଉଣୀ ଶାଶୁଘରକୁ। ଦେଖନ୍ତୁ, ମାନେ ଆମେ ଏବେ ପହଞ୍ଚିଛୁ ଆମ ବାଲିଆ ଷ୍ଟୋର ପାଖରେ। ଆମେ ଯାଇଥିଲୁ ମୋ ବୋଉ, ମୁଁ ଆଉ ମୋ ପୁଅ ଆଉ ଆମ ଝିଅ। ଆଉ ଏବେ ଆମେ ତାଙ୍କ ଗାଁରେ ପହଞ୍ଚି ଯାଇଛୁ। ପହଞ୍ଚିକି କାର୍ ଭିତରୁ ଆମେ ବାହାରି ଆଇଛୁ। ଆଉ ଟୁଙ୍ଗୁରିକି ଆମର ମୋ ଭଉଣୀ ଝିଅ, ତାକୁ ମୁଁ ସ୍ନେହରେ ଡାକେ ଟୁଙ୍ଗୁରି ଆଉ ଆଉ ଆଉ। ଏବେ ପହଞ୍ଚି ଯାଇଛୁ ତାଙ୍କ ସେଠି ଟିକେ ବୁଲାବୁଲି ସାରିଦେଇ ଆମେ ବାହାରି ଗଲୁ ପିଇସି ଘରକୁ।
ସେଠୁ।
ସେଠି ଜଣେ ପିଇସି ବାହା ହେଇଛନ୍ତି, ପିଇସି ଘରକୁ ବାହାରି ଗଲୁ। ଏଠୁ ଆମେ ଯାଇଥିଲୁ କିଏ, ମୋ ବୋଉ, ମୁଁ, ମୋ ପୁଅ ଆଉ ଭାଇ ପୁଅ ଆଉ ଆମ ଝିଅ ଆଉ ଜଣେ ପୁଅ, ଆମେ ତାକୁ ଚିହ୍ନିନୁ, ସେ ନେଇକି ଯାଇଥିଲେ ସେ ଦେଇ ଘରକୁ ହେଲା। ଏଠି ଆମେ ପହଞ୍ଚି ଯାଇଛୁ ଦେଇ ଘରେ, ଯେଉଁ ପିଇସା ବସିଛନ୍ତି ତାଙ୍କୁ କ୍ୟାନ୍ସର ହେଇଛି। ତାଙ୍କ ଘରୁ ବୁଲି ସାରିକିରି ଆମେ ସେଇଠୁ ଆସିଲୁ ଖାଇବା ପାଇଁକି। ଖାଇବା ହେଇଥିଲା ଭାତ, ଡାଲମା ଆଉ ଘାଣ୍ଟ, ମିକ୍ସଚର୍ ହେଇଥିଲା, ଆମିଷ ଘାଣ୍ଟ ହେଇଥିଲା, କାହିଁକିନା ଆଜି ମଙ୍ଗଳବାର ଥିଲା ବୋଲି ମୁଁ ଆମିଷ ଘାଣ୍ଟ ଖାଇନଥିଲି। ଆଉ ସବୁ ଆମେ ପିଇସି ଝିଆରୀ ଖାଇଥିଲୁ ସାଧା, ଆଉ ସେମାନେ ସବୁ ଖାଇଛନ୍ତି ଆଇଁଷ ଘାଣ୍ଟ ଖାଇଛନ୍ତି। ହେଲା, ମଙ୍ଗଳବାର ଥିଲା ବୋଲି ମୁଁ ଖାଇଲି ନାହିଁ। ମୋ ପୁତୁରା ଏଠି ଆଉ ସମସ୍ତେ ମାନେ ଖାଇକି ପଳେଇଲେଣି। ହେଲା, ତାପରେ ଆମେ ପୁଣି ଖାଇ ଦେଇକି ଆସିକି ଟିକେ ଆମେ ପିଇସି ଘର ଆଡ଼େ ଆସିକି ଛାତ ଉପରେ ବୁଲିଲୁ। ବୁଲିକି ମାନେ ତାଙ୍କ ଛାତ ଉପରେ କେତେ ସବୁ
ଛାତ ଉପରେ କ'ଣ କ'ଣ ସବୁ ଲାଗିଛି ଦେଖିବା। ହାଇ, ସିଆଡ଼େ କାହିଁ ଯାଉଛ କିଲୋ? କରକୁ ଯାଆନି। ମାନେ ଦେଖେ, ପିଜୁଳି ଗଛ ସେ କୋଉଥିରେ ଲଗେଇ ଦେଇଛ ନା କୁଣ୍ଡରେ। ଏଇଟା କି ଗଛ?
ଏଇ ଇଏ ଗଛ।
ଏଇଟା କି ଗଛ?
ଉଲ୍ଟା କ୍ୟାମେରା କର, ଉଲ୍ଟା କ୍ୟାମେରା କର, ସାଡ଼େ ଦେଖିବା। ବଢିଆ।
ଦେଖ, ଲୁଣ ପକେଇବନି, ଖାଲି ସେମିତି ଚୋବେଇବ, ସେମିତି ଚୋବେଇ ଖାଇବ।
ସେପଟେ ବୁଲ, ସେପଟେ ବୁଲ, ବୁଲ, ବୁଲ ସେପଟେ।
ଦେଇ ସବୁ ଛାତ ଉପରେ ଲଗେଇ ଦେଇଛି। ଏଠି ତୁଳସୀ ଗଛ ଆଉ ଗେଣ୍ଡୁ ଗଛ। ଇଏ କି ଗେଣ୍ଡୁ କହନ୍ତି? କି ଗେଣ୍ଡୁ, କି ଗେଣ୍ଡୁ, କି ଗେଣ୍ଡୁ? ଇଏ ହେଉଛି ଯୋଉ କୁସୁମ ଗେଣ୍ଡୁ।
ଆଉ ଏଠି ସବୁ ମାନେ କୁଣ୍ଡ ଫୁଣ୍ଡରେ ସବୁ ପିଜୁଳି ଗଛ ବି ସବୁ ଲଗେଇ ଦେଇଛି ନା। ଭାଇଆ, କି ସ୍ୱର ଗପ?
କାଣ୍ଡ ଗପ।
କାଣ୍ଡେଶ୍ୱର ଗପ। ତୋର ଭାରି ଇଚ୍ଛା ଅଛି କାଣ୍ଡେଶ୍ୱର ଗପ ନା? ଇଏ ହଉଛି ଆମର ସୁନ ପୁଅ, ସୁନ ପୁଅ, ସୁନ ପୁଅ। ଆଉ କ'ଣ ସବୁ? ଆମ ଘୋଡ଼ି ତ ଏଠି ଠେଇ ଠେଇ ହଉଛି। ଆଉ ଇଏ ହେଉଛି ମୋ ପିଇସି ପୁଅ ଭାଇ ଆମର ବାବୁନା ଅର ବାରବୁଲା ହେଲା, ବାବୁନା ଅର ବାରବୁଲା ଷଣ୍ଢ।
ମନର ମଇନା ନାଇଁ, ଟିକେ ଖାଲି ମୋର ଦେଖାଉଛି। ଇଏ ହେଲା ମୋ ଏକ ନମ୍ବର ପିଇସି, ଭାରି କଳେଇଟା।
ମୁଁ କଳେଇ? ମୁଁ କଳେଇ?
ହଁ।
ମୁଁ କଳେଇ?
ହଁ।
ଆପଣମାନେ କହିବେ ମୁଁ କଳେଇ ନା ଭଲ, କାହିଁକିନା ମୋ ଝିଆରୀ ମୋତେ କହିଲା କଳେଇ ହେଲା। ଆଉ ଆପଣମାନେ କହିବେ ମୁଁ କଳେଇ ନା ଭଲ। କିଏ କଳେଇ? ଆପଣମାନେ ଏଇ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ କିଏ କଳେଇ କିଏ ଭଲ ଜାଣିପାରିବେ। ଏଇଟା ହେଉଛି ଏକ ନମ୍ବର କଳେଇ।
ଇଏ 2 ନମ୍ବର କଳେଇ।
ନା, ତୁ ଏକ ନମ୍ବର କଳେଇ।
ତୁ
ତୁ କଳେଇ ନା ନାଇଁ କହ।
ତୁ ମୁଁ କଳେଇ, ତୁ ବି କଳେଇ, ତୁ ବି କଳେଇ ନା?
ଆଗ ମୋ ସାଙ୍ଗେ କିଏ ଝଗଡ଼ା କରୁଛି ହେଲା। ଇଏ ହେଉଛି ଯେହେତୁ ଆଗ ଝଗଡ଼ା କରୁଛି, ଏକ ନମ୍ବର କଳେଇ ହେଲା। ତୁ ଇଏ ହେଉଛି ପରମ କଳେଇ।
ଇଏ ହେଲା ପରମ କଳିଆ।
ତୁ କଳେଇ, ତୁ କଳେଇ, ତୁ କଳେଇ ନା ନାଇଁ କହ। ସନ୍ଧ୍ୟା ହେଇ ଆସିଲାଣି, ଯିବା ଭାରି ଡର ମାଡ଼ିବ।
ସେ ବରଗଛ ପାଖରେ ଭୂତ ବାହାରିବ ଏଇନା।
ତତେ ତୁ ମୋ ସାଙ୍ଗରେ କଳି କରୁଛୁ ନା, ତତେ ନେଇକି ସେଇଠି ଛାଡ଼ିବି। ନାଇଁ, ତୁ କଳେଇଟା ମୋ ସାଙ୍ଗରେ କଳି କରୁଛୁ, ତତେ ନେଇ ସେଇଠି ଛାଡ଼ିବି।
ଦେଖନ୍ତୁ ତା ପୁଅ କେମିତି ସେଠି ଖେଳୁଛି।
ମୋ ନାଁ ହେଲା
ଆରେ ଦେଖ ନା, ସେ ସେଠି ଗୋଡ଼ି କେମିତି ହଉଛି।
କ୍ରିକେଟର।
ସେ କେମିତି ଗୋଡ଼ି ହଉଛି ସେଠି ଦେଖେ ହେଲା।
ଇଏ ହେଉଛନ୍ତି ଆମ ପିଇସା, ତାଙ୍କୁ କ୍ୟାନ୍ସର ପେସେଣ୍ଟ ଇଏ ଜଣେ ହେଲା। ତାଙ୍କୁ ଜିଭ କ୍ୟାନ୍ସର ତାଙ୍କର ହେଇଛି ହେଲା। ଦେଖନ୍ତୁ ଏଠି ମାନେ କେତେ ସାରା ଗୋଲାପ ଫୁଲ ଆଉ ଗେଣ୍ଡୁ ଫୁଲ ଲାଗିଛି, ମାନେ କେତେ ମାନେ ବଡ଼ ଗଛଟା। ଏଠି ହେଉଛି ପୋଦିନା ପତ୍ର ଲାଗିଛି ହେଲା। ଏଠି ଭାଉଜ ମାଛ ଧୋଉଛନ୍ତି, ଚୁନା ମାଛ ଅଛି, ବଡ଼ ମାଛ ଅଛି, ଆଉ ଭାଉଜ ଆମର ମାଛ ଧୋଉଛନ୍ତି। ଆଉ ବିଲେଇ ଦୁଇଟା ଜଗିକି ବଇଛନ୍ତି କେମିତି ମାଛ ହବ, ଆମେ ହାବୁଡ଼େ ପଡ଼ିଯାଆନ୍ତା, ଆମେ ଖାଇଦିଅନ୍ତୁ ହେଲା। ଆଉ ଏଠି ଦୁଇଟା ଆଗ ଏଠି ବସିକି ପାଠ ପଢ଼ୁଛନ୍ତି, ଆଉ ମନେ ମାନେ ମନେ ଟୋଟାଲ୍ ନାହିଁ ପାଠ ପଢ଼ିବା, କାଲି ଡରରେ ବଇଛନ୍ତି। ଆଉ ମୁଁ ଏଠି ବସିକି, ମୋ ପୁଅ ଆଉ ମୁଁ ଏଠି ବସିକି ମାଛ ଭାଜୁଛୁ। ମୁଁ ଏବେ ଚୁନା ମାଛ ଭାଜୁଛି। ଚୁନା ମାଛ ବି ଭଜା ସରିଲାଣି। ଚୁନା ମାଛ ସରିଗଲେ ବଡ଼ ମାଛ ଭାଜିବି, ତାପରେ ତରକାରୀ ହେବ, ଖାଇବୁ। ଏବେ ମା ପୁଅ ପଖାଳ ନାଦେ ନାଦେ ଖାଇ ଦେଇକି ଆମେ ଏଠି ବସିକି ଗପସପ ହେଉଛୁ। ମେଘୁଆ ମେଘୁଆ ପାଗକୁ ପଖାଳ ସାଙ୍ଗକୁ ମାଛ ଭଜା, ଜାଣିଥାଉ କେମିତିଆ ଟେଷ୍ଟ ଲାଗିବ ହେଲା। ଆଉ ମା ପୁଅ ବସିକି ଆମେ ଏଇଠି ଖାଇକି ପାଗ ଦେଖୁଥିଲୁ, ପାଗ ପୁରା କେମିତିଆ ହେଲା। ସେଇଠୁ ପାଗ ଦେଇ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଜଲ୍ଦି ଜଲ୍ଦି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ କରିବେ। ଆଉ ନେକ୍ସଟ ବ୍ଲଗ୍ରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ, ଲଭ୍ you all.